ଓଡିଶା ଦିବସରେ ସମସ୍ତ ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ଆଜି ମୋର ବହୁତ ବହୁତ ଅଭିନନ୍ଦନ। ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ଆଜି ଯେଉଁଭଳି ଭାବରେ ଓଡ଼ିଶାବାସୀ, ଓଡ଼ିଶାର ସାଧାରଣ ଜନତା ନିଜର ପରିଚୟକୁ ନେଇକି ଗର୍ବିତ ହେଇଛନ୍ତି ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିଜେ କିଭଳି ଭାବରେ ଆଜି ସେମାନେ ଆଗକୁ ଆସିଛନ୍ତି, ସେ କଥାର ସବୁଠୁ ବଡ଼ ଉଦାହରଣ ଯେ ଏ ବର୍ଷ ଯେଉଁଭଳି ଭାବରେ ଉତ୍ସାହର ସହିତ, ସର୍ବାଧିକ ଉତ୍ସାହର ସହିତ ଓଡିଶା ଦିବସ ପାଳନ କରାଯାଉଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାବାସୀ ଯେଉଁମାନେ ଓଡ଼ିଆ ଓଡ଼ିଶା ବାହାରେ ଅଛନ୍ତି, ଓଡ଼ିଶାର ରାଜ୍ୟ ସୀମା ବାହାରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ତାକୁ ପାଳନ କରୁଛନ୍ତି, ଉତ୍ସାହର ସହିତ ପାଳନ କରୁଛନ୍ତି। ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ଏବଂ ମୋଦିଙ୍କର ଯେଉଁ ଡାକରା ଅଛି ବିକଶିତ ଭାରତର, ତାକୁ ସାକାର କରିବା ପାଇଁ, ଏକ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ, ତାକୁ ନେଇକି ଯେଭଳି ଭାବରେ ଆଜି ବିଭିନ୍ନ ରାଜ୍ୟ ସରକାରମାନେ, ଆଜି ଦିଲ୍ଲୀରେ ଦିଲ୍ଲୀ ସରକାର, ମହାରାଷ୍ଟ୍ରରେ ମହାରାଷ୍ଟ୍ର ସରକାର, ଆନ୍ଧ୍ରରେ ଆନ୍ଧ୍ର ସରକାର, ବିହାରରେ ବିହାର ସରକାର, ଏମାନେ ସମସ୍ତେ ଆଜି ଓଡିଶା ଦିବସକୁ ବଡ଼ ଉତ୍ସାହର ସହିତ ପାଳନ କରୁଛନ୍ତି। ଏବଂ ତାହା ଏକଥା ପ୍ରଦର୍ଶିତ କରୁଛି ଯେ ଓଡ଼ିଶାବାସୀ କିଭଳି ଭାବରେ ନିଜର ପରିଚୟକୁ ଆଜି କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ତାକୁ ପ୍ରମାଣିତ କରିପାରିଛନ୍ତି। ଏବଂ ଓଡ଼ିଶାର ଯେଉଁ ଗର୍ବ ଗୌରବର ଗାଥା, ତା ସହିତ ସଂସ୍କୃତି, ଚାଲିଚଳନ, ଖାଦ୍ୟପେୟ, ପୋଷାକ, ଏସବୁର ଆଜି ଗୋଟେ ଭାରତୀୟ ବଜାରରେ ନୁହେଁ, ଭାରତୀୟ ସଂସ୍କୃତିରେ ନୁହେଁ, ପୁରା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାର ଗୋଟେ ଆପ୍ରିସିଏସନ୍ ବଢ଼ିଛି, ତାର ଗୋଟେ ଆଦର ବଢ଼ିଛି। ଏବଂ ସେଇ ଆଦର ହିଁ ଆଜିର ଆମର ସବୁଠୁ ବଡ଼ ପୁଞ୍ଜି। ଆମ ସରକାର ବା ମୋହନ ସରକାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଏ ପକ୍ଷକୁ ଆଜି କେବଳ ଗୋଟିଏ ଦିନ ନୁହେଁ, ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନଥିଲା ଯେ ଓଡିଶା ଦିବସ ବର୍ତ୍ତମାନ ଏ ବର୍ଷ 15 ଦିନ ଧରିକି ପାଳନ ହେବାକୁ ଯାଉଛି। 15 ଦିନ ବା ଗୋଟିଏ ପକ୍ଷ, 2 ସପ୍ତାହରୁ ଅଧିକା ସମୟ ଗୋଟିଏ ପକ୍ଷ ପାଳନ କରାଯିବ। ଏବଂ ସେଥିରେ ଅନେକ ବିଷୟ ଅଛି, ଯେମିତି ଖଡ଼ି ଛୁଆଁରୁ ଆରମ୍ଭ ହେବ। ଯେମିତି ଆମେ ସମସ୍ତେ ଜାଣନ୍ତି ଯେ ଯେମିତି ପାଠ ପଢ଼ା ହୁଏ ଖଡ଼ି ଛୁଆଁରୁ, ପାଠପଢ଼ା ଆରମ୍ଭ ହୁଏ ଖଡ଼ି ଛୁଆଁରୁ। ଏଇଟା ଗୋଟେ ଆମର ବହୁତ ସାଂସ୍କୃତିକ ବିଷୟ, ଗୋଟିଏ ବହୁତ ଇମୋସନାଲ୍ ବିଷୟ, ଆବେଗର ବିଷୟ ମଧ୍ୟ। ସେଭଳି ଭାବେ ଖଡ଼ି ଛୁଆଁରୁ ଆରମ୍ଭ କରିକି ପୋଷାକ ପରିଧାନ, ଖାଦ୍ୟପେୟର ଗୋଟେ ଗୋଟେ ଦିନ, ତା ସହିତ ଗଣଦୌଡ଼ର ଦିନ ଏବଂ କିଭଳି ଭାବରେ ଓଡ଼ିଆ ନିଜକୁ ପରିଚୟକୁ ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ତାକୁ ନେଇକି ଆମେ ଆଜି ଏ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ କରାଯିବ। ଏବଂ ସେଥିରେ ସମ୍ପୂର୍ଣ୍ଣ ରାଜ୍ୟବାସୀ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକ ସ୍ତରରେ ସେଥିରେ ଭାଗ ନେବେ। ଓଡ଼ିଶାର ସଂସ୍କୃତିକୁ ପିଢ଼ି ଦର ପିଢ଼ି ତାକୁ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କର ଏ ସରାହନୀୟ ଯେଉଁ ଅଭିନନ୍ଦନୀୟ ଯେଉଁ ପଦକ୍ଷେପ, ତାକୁ ଆଜି ରାଜ୍ୟର ସମସ୍ତ ବାସୀ ତାକୁ ବହୁତ ଆଗ୍ରହ ସହିତ ଗ୍ରହଣ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ଆଜି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଆମେ ଓଡିଶା ଆମ ଦିବସ ପାଳନ କରିଥିଲୁ। ଏଥିରେ ବହୁତ ଆମର କାର୍ଯ୍ୟକର୍ତ୍ତାମାନେ ଏବଂ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଓଡ଼ିଶାର ଗୌରବଶାଳୀ ଇତିହାସ, ତା ସହିତ ଓଡିଶା ପ୍ରଦେଶ ଗଠନର ଯେଉଁ ଇତିହାସ, ଯେଉଁ ସଂଗ୍ରାମର ଇତିହାସ, ତାହା ମଧ୍ୟ ଆଲୋଚନା ହେଇଥିଲା। ସମସ୍ତେ ଆଜି ଅନେକ ପ୍ରେରଣା ନେଇକି ଏଠୁ ଯାଇଛନ୍ତି।